5ଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନେଇ ବର୍ଷିଲେ ବିରୋଧୀ। ସଚିବଙ୍କ ହେଲିକପ୍ଟର ବ୍ୟବହାର ଉପରେ ବିରୋଧୀ ନେତାଙ୍କ ପ୍ରଶ୍ନ। ନରସିଂହ କହିଲେ, ରାଜ୍ୟରେ ଚାଲିଛି ସଚିବ ଶାସନ। ଜୟନାରାୟଣ କହିଲେ, ଟେଣ୍ଟ ଏବଂ ଚେୟାର ପକାଇବା ସହ ସିକ୍ୟୁରିଟି ବାବଦକୁ ଖର୍ଚ୍ଚ ନେଇ ହିସାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ସେପଟେ ବିରୋଧୀଙ୍କୁ ଟାର୍ଗେଟ କଲେ ଅରୁଣ, କହିଲେ ଭଲ ନାହିଁ ବିରୋଧୀଙ୍କ ମେଣ୍ଟାଲ ହେଲ୍ଥ। ହକ୍ ପାଇଁ ଦାବି, ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ପାଚିକା ସଂଘ ଓ ଆଶାକର୍ମୀ ସଂଘ। 3 ଦିନ ହେଲାଣି ଖୋଲା ଆକାଶ ତଳେ ଅହୋରାତ୍ର ଧାରଣା। ସରକାର ଦାବି ପୂରଣ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ। ସେପଟେ ବିଦ୍ୟାଳୟରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରଭାବିତ। କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବତୀ ଉଦ୍ଧାର। ଜୋବ୍ରା ପାର୍କ କର୍ମଚାରୀଙ୍କ ଉଦ୍ୟମରୁ ବଞ୍ଚିଗଲା ଜୀବନ। ଦୀର୍ଘ 30 ମିନିଟର ସଂଘର୍ଷ ପରେ ନଦୀରୁ ଯୁବତୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଯୁବତୀ, କାରଣ ଅସ୍ପଷ୍ଟ। ସେପଟେ ଏଯାଏ ଭଦ୍ରକ ଆଖୁଆପଦା ବୈତରଣୀକୁ ଡେଇଁଥିବା ବାପା ଝିଅଙ୍କ ମିଳିନି ପତ୍ତା। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରସଙ୍ଗ ପରିବହନ କମିଶନଙ୍କ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ। 2 ତାରିଖରେ ମାଲକାନଗିରି ଓ 10 ତାରିଖରେ ଓଡ଼ିଶା ବନ୍ଦ ନିଷ୍ପତ୍ତି ଏବେ ବି ବଳବତ୍ତର। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ଆରପାରିରେ ଦେଶର ବରିଷ୍ଠ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ ଚେନ୍ନାଇଠାରେ 98 ବର୍ଷ ବୟସରେ ବିୟୋଗ। ସବୁଜ କ୍ରାନ୍ତିର ଥିଲେ ଜନକ। ଦେଶରେ ଖାଦ୍ୟ ସଙ୍କଟ ଦୂର କରିବାରେ ଥିଲା ପ୍ରମୁଖ ଭୂମିକା। ଚାଉଳ ଓ ଗହମର ନୂଆ ବିହନ ପ୍ରସ୍ତୁତ କରି କରାଇଥିଲେ ଚାଷୀଙ୍କ ଉତ୍ପାଦନ ବୃଦ୍ଧି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।